ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ତିଥିର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କର୍ମକୁ ବହୁତ ପୁଣ୍ୟକର୍ମ ବୋଲି କୁହାଯାଇଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଅପ୍ରେଲ ମାସ 19 ତାରିଖରେ ପାଳିତ ହେବ। ଓଡ଼ିଶାରେ ଏହି ଦିନଟି କୃଷି ଓ ସଂସ୍କୃତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅକ୍ଷୟ ତୃତୀୟା ଦିନ ଯେକୌଣସି ବି କାର୍ଯ୍ୟର ଆରମ୍ଭ ବା ଅନୁକୂଳ ପାଇଁ ଶ୍ରେଷ୍ଠ ଦିନ ହୋଇଥାଏ। ତ ଏହି ଅକ୍ଷୟ ତୃତୀୟା ଦିନ ସର୍ବଦା ସିଦ୍ଧି ଯୋଗ ହୋଇଥାଏ ବୋଲି କୁହାଯାଏ। ଏହି ଦିନର ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ ବା ଅନୁକୂଳ କରିଲେ ଏହା ବହୁତ ଶୁଭ ଫଳଦାୟକ ହୋଇଥାଏ। ବନ୍ଧୁଗଣ, ଅକ୍ଷୟ ଅର୍ଥାତ୍ ଯାହାର କ୍ଷୟ ହୁଏ ନାହିଁ ବା ତାହା କେବେ ସରେ ନାହିଁ, ଅନନ୍ତ ଫଳଦାୟକ ହୋଇଥାଏ। ତୃତୀୟା ଅର୍ଥ ମାସର ତୃତୀୟ ତିଥି ଅଟେ, ତେଣୁ ଏହାର ନାମ ଅକ୍ଷି ତୃତୀୟା ବୋଲି ରହିଅଛି। ଏହି ଦିନ ନୂଆ ଗାଡ଼ି କିଣିବା, ନୂତନ ଗୃହକୁ ପ୍ରବେଶ କରିବା, ଘର ଅନୁକୂଳ କରିବା, ସୁନା ରୂପା ଆଦି କିଣିବା, ବିବାହ ଶ୍ରାଦ୍ଧ କାର୍ଯ୍ୟ ଆଦି କରିବା, ସ୍ନାନ ବୁଢ଼ ପକାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମାନ୍ୟତା ଅଛି କି ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ଅସୁରଙ୍କର ଜନ୍ମ ହୋଇଥିଲା। ଏହା ସହିତ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ଦିନ ମାତା ଗଙ୍ଗା ଧରିତ୍ରୀରେ ପଦାର୍ପଣ କରିଥିଲେ। ସତ୍ୟଯୁଗ, ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗର ଆରମ୍ଭ ଏହି ଦିନ ହୋଇଥିଲା। ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ପୂଜା କରିଲେ କୌଣସି ବି ନକାରାତ୍ମକ ଶକ୍ତି କିଛି କ୍ଷତି କରିପାରିବ ନାହିଁ। ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିରେ ପ୍ରାପ୍ତି ହୋଇଥାଏ। ତ ଏହି ଶୁଭ ଦିନଟିରେ ଜୀବଜନ୍ତୁମାନଙ୍କର ସେବା କରିବା, ଭୋଜନ ଦେବା, ବସ୍ତ୍ର ଦାନ କରିବାରେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ସାଥିରେ ରହିଥାଏ। ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ମଧ୍ୟ ଖୋଲିଥାଏ ଏବଂ ବୃନ୍ଦାବନରେ ବାଙ୍କ ବିହାରୀଙ୍କର ପାଦ ଦର୍ଶନର ସୁଯୋଗ ଗୋଟିଏ ଦିନ ପାଇଁ ରଖାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ଏହି ଦିନ ଯେକୌଣସି କାର୍ଯ୍ୟ କରିଥାନ୍ତି, ତାହା ଅନେକ ଗୁଣର ଫଳ ମିଳିଥାଏ। ତ ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟାର ପର୍ବକୁ ଆମର ଓଡ଼ିଶାରେ ମଧ୍ୟ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଏହି ଦିନ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ମଧ୍ୟ ହୋଇଥାଏ ଏବଂ ଚାଷୀ ଭାଇମାନେ କ୍ଷେତରେ ପୂଜା ପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାନ୍ତି। ତେଣୁ ଏହାର ନାମ ଅକ୍ଷିମୁଠି ବୋଲି କୁହାଯାଏ। ତେଣୁ ଏହି ଦିନ ଓଡ଼ିଶାରେ ପୁରପଲ୍ଲୀରେ ଚାଷୀମାନଙ୍କ ଘରେ କ୍ଷୀରି, ପୁରୀ, ପିଠାପଣା ଆଦି ଆନନ୍ଦ ସହକାରେ ପାଳନ କରିଥାନ୍ତି। ତ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଜୀବନରେ ଉନ୍ନତି, ଧନ ବୈଭବ ପାଇଁ କିଛି କାର୍ଯ୍ୟ କରାଯାଇଥାଏ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପାଇବା ସହିତ ଅକ୍ଷୟ ଧନର ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ସମସ୍ତ ଦୁଃଖ, କଷ୍ଟ, ଦରିଦ୍ରତା ଦୂର ହୋଇଥାଏ, ସୁଖ ଶାନ୍ତିର ଜୀବନ ବିତାଇବାରେ ସୁଯୋଗ ମିଳିଥାଏ ଏବଂ ଅଟକି ରହିଥିବା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହେବାରେ ଲାଗିଥାଏ। ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପୁଣ୍ୟର ପ୍ରାପ୍ତି କରିବା ପାଇଁ ଗରିବ ଲୋକଙ୍କୁ ଅଟା, ଗହମ, କ୍ଷୀର ଏବଂ କ୍ଷୀରି ଏବଂ ଖାଦ୍ୟବସ୍ତ୍ର ଦାନ କରିଲେ ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଏହି ଦିନ ଯଦି କିଛି ଜିନିଷ ଘରକୁ ଆଣନ୍ତି, ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ଜିନିଷ ନେବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଦିନ ମସୁର ଡାଲି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସୂର୍ଯ୍ୟଙ୍କୁ ବଳବାନ କରାଇଥାଏ। ଜୀବନରେ ଚତୁଃପାର୍ଶ୍ୱରେ ଆପଣଙ୍କର ଜୟ ଜୟକାର ହେବ ଏବଂ ଏହି ଦିନ ମସୁର ଡାଲି ଆଣିବା ଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିଥାଏ। ଏହି ଦିନ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚାଉଳ କିଣିବା ବହୁତ ହିଁ ଶୁଭ ହୋଇଥାଏ। ଏମିତି କରିଲେ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ହେଉଛନ୍ତି ବୁଧଦେବ।
ଆପଣଙ୍କୁ ସବୁଜ ମୁଗ କିଣିବା ଅତ୍ୟନ୍ତ ଆବଶ୍ୟକ ଅଛି ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ସେମିତିରେ ଆପଣ ଧଣିଆ ଏବଂ କପଡ଼ା ବି କିଣିପାରିବେ। ଏଥିପାଇଁ ଏହି ଦିନ ସବୁଜ ମୁଗ ନିଶ୍ଚୟ କିଣିକି ଆଣନ୍ତୁ। ଯେଉଁ ଜିନିଷ ବି ଘରକୁ ଆଣିବେ, ତା ପରଦିନ ନିଶ୍ଚୟ ତାହାକୁ ଖାଇନେବେ। ଦେଖିବେ, ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ନିଶ୍ଚୟ ହେବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ରହିବେ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଚାଉଳ ଏବଂ କ୍ଷୀର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କ୍ଷୀର ଚାଉଳରେ କ୍ଷୀରି ବନେଇକି ଏହାକୁ ଖାଇପାରିବେ। ଦେଖିବେ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ସିଂହ ରାଶି। ସିଂହ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ଏଥିପାଇଁ ଆପଣଙ୍କୁ ନାଲି ରଙ୍ଗର ଫଳ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ତମ୍ବା ଜିନିଷ ମଧ୍ୟ କିଣିପାରିବେ କିମ୍ବା ଲାଲ ରଙ୍ଗର ଫଳ ନିଶ୍ଚୟ ଏହି ଦିନ ଘରକୁ କିଣିକି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ସୂର୍ଯ୍ୟଦେବଙ୍କୁ ବଳ ମିଳିଥାଏ ଏବଂ ଜୀବନରେ ସବୁ ଖୁସି ଭରିଯାଇଥାଏ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ମୁଗ ଡାଲି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ବନି ରହିଥାଏ। ତୁଳା ରାଶି। ଏହି ରାଶିର ସ୍ୱାମୀ ସ୍ୱୟଂ ଶୁକ୍ର ଅଟନ୍ତି। ଆପଣ ଚିନି ଏବଂ ଚାଉଳ ଅକ୍ଷୟ ତୃତୀୟା ଦିନ ନିଶ୍ଚୟ କିଣିକି ଘରକୁ ଆଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଜିନିଷକୁ କିଣିଲେ ଆପଣଙ୍କ ଜୀବନରେ ଖୁସି ଆସିବ ଏବଂ ଧନର ବୃଦ୍ଧି ମଧ୍ୟ ଘଟିଥାଏ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିଥାଏ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଗୁଡ଼ କିମ୍ବା ପାଣି କିଣିବା ଏହି ଦିନ ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଗୁଡ଼କୁ ଭୋଗ ଲଗାଇ ପ୍ରସାଦ ଭାବରେ ଆପଣ ସେବନ ମଧ୍ୟ କରିପାରନ୍ତି। ଧନୁରାଶି। ଏହି ରାଶିର ସ୍ୱାମୀ ସ୍ୱୟଂ ଦେବଗୁରୁ ବୃହସ୍ପତି ଅଟନ୍ତି। ଆପଣଙ୍କୁ କଦଳୀ କିମ୍ବା ହଳଦିଆ ଚାଉଳ କିଣିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାଦ୍ୱାରା ପୁରା ବର୍ଷ ସାରା ଖୁସିର ବର୍ଷା ହେବ। ଜୀବନରେ କୌଣସି କଷ୍ଟ ଆସିବ ନାହିଁ। ସନ୍ତାନ ସୁଖ ପ୍ରାପ୍ତି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ଦିନ କଳା ରଙ୍ଗର ଡାଲି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଚାହିଁଲେ ଦହି କିଣିପାରିବେ। ଏହାଦ୍ୱାରା ଆପଣଙ୍କୁ ଦୁଇଗୁଣା ଲାଭ ମିଳିଥାଏ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣ କଳା ତିଳ ବା କପଡ଼ା କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯେକୌଣସି ରଙ୍ଗର କପଡ଼ା କିଣିପାରିବେ, କିନ୍ତୁ କଳା ତିଳ କିଣିକି ଘରକୁ ଆଣନ୍ତୁ ଏବଂ ପୂଜାରେ ବ୍ୟବହାର କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷମାନେ ହଳଦୀ କିମ୍ବା ଚଣା ଡାଲି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହି ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଟନ୍ତି। ଏହି ଜିନିଷ କିଣିଲେ ଜୀବନରେ ଖୁସି ମିଳିଥାଏ ଏବଂ ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏମିତି ମାନ୍ୟତା ରହିଛି ଯେ ଏହି ଦିନ ଆପଣ ଯେଉଁ କାମ କରିବେ, ତାହା ଦୀର୍ଘ ସମୟ ଧରି ଶୁଭ ଫଳ ଦେଇଥାଏ। ଏହି ଦିନ ବିନା ସୁଧିରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ ଏବଂ ଏହି ଦିନ କିଛି ଜିନିଷ ଘରକୁ ଆଣିବା ଦ୍ୱାରା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ ହୋଇଥିବାରୁ ଲକ୍ଷ୍ମୀ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ ମାସ 19 ତାରିଖରେ ପଡ଼ିବାକୁ ଯାଉଛି। ତ ଏହି ଦିନ ଆପଣ ଘରକୁ କେଉଁ ସବୁ ଜିନିଷ ଆଣିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମତଃ ସୋରିଷ ଦାନା। ଅକ୍ଷୟ ତୃତୀୟାରେ ଆପଣ ହଳଦିଆ ସୋରିଷ ଦାନା ଘରକୁ ଆଣିବା ଦ୍ୱାରା ସ୍ୱୟଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ଏହାକୁ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତି, ତେବେ ନଜର ଦୋଷ ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟରେ ସିନ୍ଧା ଲୁଣ। ଏହି ଲୁଣକୁ ଘରକୁ ଆଣିଲେ ନଜର ଦୋଷ ଦୂର ହେବା ସହିତ ମାତା ଲକ୍ଷ୍ମୀ ମଧ୍ୟ ଖୁସି ହୁଅନ୍ତି। ମାତ୍ର ଏହାକୁ ଅକ୍ଷୟ ତୃତୀୟା ଦିନ ଭୁଲରେ ବି ସେବନ କରନ୍ତୁ ନାହିଁ, ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ତୃତୀୟରେ ମାଟି ଦୀପ। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ମାଟିର ଦୀପ ଘରକୁ ଆଣନ୍ତି ଏବଂ ନିୟମିତ ପ୍ରଜ୍ୱଳନ କରନ୍ତି, ତେବେ ଧନରେ ବୃଦ୍ଧି ହୋଇଥାଏ। ମାଟିର ଦୀପକୁ ସୁନା ତୁଲ୍ୟ ମାନାଯାଇଥାଏ। ଚତୁର୍ଥରେ ଫଳ। ଏହି ସମୟରେ ଫଳ ସେବନ ଉତ୍ତମ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଘରକୁ କୌଣସି ଫଳ କିଣିକି ଆଣନ୍ତି, ତେବେ ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପଞ୍ଚମରେ କପା ତୁଳା। ଅକ୍ଷୟ ତୃତୀୟା ଦିନ ଘରକୁ କପା ତୁଳା ଆଣିଲେ ଏବଂ ତାହାକୁ ନିୟମିତ ପୂଜା ପାଠରେ ବ୍ୟବହାର କରିଲେ ଧନ ଓ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ଏହି ୫ଟି ଜିନିଷ ବ୍ୟତୀତ ଶଙ୍ଖ, ଗୋମତୀ ଚକ୍ର ମଧ୍ୟ ଆପଣ ଅକ୍ଷୟ ତୃତୀୟା ଦିନ ଆଣିପାରିବେ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ସେହିପରି କିଛି ଜିନିଷକୁ ଆପଣ ରାଶି ଅନୁଯାୟୀ ମଧ୍ୟ ଘରକୁ ଆଣିପାରିବେ। ଏହାଦ୍ୱାରା ଜୀବନରେ ଖୁସି ବଢ଼ିଥାଏ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ମସୁର ଡାଲି ଘରକୁ ଆଣିବା ଉଚିତ ଅଟେ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ବୃଷ ରାଶିର ଲୋକଙ୍କର ଇଷ୍ଟଦେବ ସ୍ୱୟଂ ମାତା ଲକ୍ଷ୍ମୀ ଅଟନ୍ତି। ତେଣୁ ଏହି ବ୍ୟକ୍ତିମାନେ ଚାଉଳ କିଣି ଆଣିବା ଉଚିତ। ଏମିତି କରିବା ଦ୍ୱାରା ପୁରା ବର୍ଷ ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଏହି ଦିନ ଚାଉଳ ଏବଂ କ୍ଷୀର କିଣି ଆଣିବା ଦ୍ୱାରା ମନ ମସ୍ତିଷ୍କ ଶାନ୍ତ ରହିଥାଏ। ସିଂହ ରାଶିର ବ୍ୟକ୍ତିଙ୍କର ସ୍ୱାମୀ ସୂର୍ଯ୍ୟ ହୋଇଥିବାରୁ ଏମାନେ ନାଲି ରଙ୍ଗର ଫଳ ଏବଂ ତମ୍ବା କିଣିବା ଉଚିତ। ଏହାଦ୍ୱାରା ଜୀବନରେ ଖୁସି ଆସିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ସୂର୍ଯ୍ୟଦେବ ମଧ୍ୟ ମଜବୁତ ହୋଇଥାଏ। କନ୍ୟା ରାଶିର ଲୋକମାନେ ମୁଗ ଡାଲି କିଣିବା ଉଚିତ। ଏହାଦ୍ୱାରା ଜୀବନରେ ସୁଖ ଶାନ୍ତି ବଜାୟ ରହିଥାଏ। ତୁଳା ରାଶିର ବ୍ୟକ୍ତିଙ୍କ ସ୍ୱାମୀ ଶୁକ୍ର ଅଟନ୍ତି। ତେଣୁ ଏମାନେ ଚାଉଳ ଏବଂ ଚିନି କିଣି ଆଣିବା ଉଚିତ। ଏହାଦ୍ୱାରା ଶୁକ୍ର ମଜବୁତ ହୋଇଥାଏ ଏବଂ ଜୀବନରେ ଖୁସି ବଜାୟ ରହିଥାଏ। ବିଛା ରାଶିର ଲୋକେ ପାଣି ଏବଂ ଗୁଡ଼ କିଣି ଆଣିବା ଉଚିତ, ଯାହାକି ଆପଣଙ୍କ ପାଇଁ ଶୁଭ ରହିବ। ଗୁଡ଼କୁ ଆପଣ ଭୋଗ ଲଗାଇ ପ୍ରସାଦ ଆକାରରେ ମଧ୍ୟ ସେବନ କରିପାରିବେ। ଧନୁରାଶିର ବ୍ୟକ୍ତି କଦଳୀ କିମ୍ବା ହଳଦିଆ ଚାଉଳ କିଣି ଆଣିବା ଉଚିତ। ଏମିତି କରିବା ଦ୍ୱାରା ପୁରା ବର୍ଷ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ମକର ରାଶିର ବ୍ୟକ୍ତିମାନେ ଅକ୍ଷୟ ତୃତୀୟା ଦିନ କଳା ମୁଗ ଡାଲି କିମ୍ବା ଦହି କିଣି ଆଣିଲେ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କୁମ୍ଭ ରାଶିର ଲୋକେ କଳା ରାଶି କିଣି ଆଣନ୍ତୁ। ଏହା ବ୍ୟତୀତ ରାଶି କିଣି ନିୟମିତ ପୂଜାରେ ବ୍ୟବହାର କରନ୍ତୁ। ମୀନ ରାଶିର ବ୍ୟକ୍ତି ହଳଦୀ ଏବଂ ବୁଟ ଡାଲି କିଣି ଆଣିବା ଦ୍ୱାରା ଜୀବନକୁ ଖୁସି ଆସିଥାଏ।